ଏବେ ଆସନ୍ତୁ ନଜର ପକାଇବା ଗାଁର ଅନ୍ୟ କିଛି ଖବର ଉପରେ। ବାଲେଶ୍ୱର ଜିଲ୍ଲା ଭୋଗରାଇ କୁମିରଗଡ଼ିଆରେ ଥିବା ବାବା ଭୂଷଣ୍ଡେଶ୍ୱର ମନ୍ଦିରର ଉନ୍ନତି ପାଇଁ ପ୍ରଥମ ପର୍ଯ୍ୟାୟରେ ମିଳିଲା 10 କୋଟିର ଅନୁଦାନ। ଏନେଇ ଭୋଗରାଇ ବିଜେପି ପକ୍ଷରୁ ହୋଇଥିବା ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦିଆଯାଇଛି। ଭୋଗରାଇବାସୀଙ୍କ ଦାବିକୁ ସରକାର ଗୁରୁତ୍ୱର ସହ ନେଇ ଭୋଗରାଇ ଗସ୍ତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାଇ ବାବା ଭୂଷଣ୍ଡେଶ୍ୱରଙ୍କ ମନ୍ଦିର ସୌନ୍ଦର୍ଯ୍ୟ କାର୍ଯ୍ୟ ପାଇଁ ପ୍ରଥମ ପର୍ଯ୍ୟାୟରେ 10 କୋଟି ଟଙ୍କା ଘୋଷଣା କରିଛନ୍ତି।
ଦେବି ଆମର ମାନ୍ୟବର ଲୋକସଭା ସାଂସଦ ପ୍ରତାପ ନନାଙ୍କୁ ଯେ ସେ ଆସିଥିଲେ। ଯେତେବେଳେ ପ୍ରଥମ ପର୍ଯ୍ୟାୟରେ କହିଥିଲେ, ଇଲେକ୍ସନ ପରେ ଆପଣ MLA ମହୋଦୟ କହିଥିଲେ ଯେ ଆମେ ଯେ ପଇସା ଦେଇଥିଲେ, ପାଣ୍ଡିଆନ ମହୋଦୟ ଯେ ପଇସା ଦେଇଥିଲେ, ପଇସା କାହିଁ? ସେଟା ମିଛ କଥା କହିଥିଲେ ନନା, ସେ କଥାରେ କହିଥିଲେ। ତେଣୁ ସେ କଥା ଦେଇଥିଲେ ଯେ ଆଣିକି ଆମେ ମନ୍ଦିର କରିବା। ସେ କଥାର ଆଜି ନିଶ୍ଚିତ ଭାବରେ ସତ୍ୟ ପ୍ରମାଣ ହେଇଛି।
ଜମ୍ମୁ କାଶ୍ମୀରର ପହଲଗାମ ଆତଙ୍କବାଦୀ ହମଲା ଘଟଣା ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବଣିକ ସଂଘ ଏବଂ ସ୍ଥାନୀୟ ହିନ୍ଦୁ ସଂଗଠନର କର୍ମକର୍ତ୍ତାଙ୍କ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା। ପ୍ରଥମେ ସ୍ଥାନୀୟ ହନୁମାନ ଛକରୁ ଆଦର୍ଶ ବିଦ୍ୟାଳୟ ପର୍ଯ୍ୟନ୍ତ ପହଲଗାମରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଦେଶରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ପ୍ରସଙ୍ଗ ନେଇ ଜିଲ୍ଲାର ଅଧିବାସୀମାନେ ଏକାଠି ହେଲେ। ପଦଯାତ୍ରାରେ ଯାଇ କୋରାପୁଟ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଭାରତୀୟ ଜନତା ପାର୍ଟି କୋରାପୁଟ ନିର୍ବାଚନ ଶାଖା ପକ୍ଷରୁ ପଦଯାତ୍ରା ଆୟୋଜିତ ହୋଇଛି।
ଆଦିବାସୀମାନେ ସମସ୍ତେ ଉତ୍ସାହିତ ହୋଇ ଗୋଟେ ପଦଯାତ୍ରା କରିଛନ୍ତି। ଆଉ ଏ ପଦଯାତ୍ରା କଲେକ୍ଟରଙ୍କ ପାଖକୁ ଆସି ସେଠି ପ୍ରୋଜେକ୍ଟ ଡାଇରେକ୍ଟରଙ୍କୁ ଗୋଟିଏ ସ୍ମାରକୀ ଦେଇଛନ୍ତି, ଯେଉଁଟାରେ ହେଉଛି ୱାନ୍ ନେସନ୍ ୱାନ୍ ଇଲେକ୍ସନର ଦାବି। ୱାନ୍ ନେସନ୍ ୱାନ୍ ଇଲେକ୍ସନର ବର୍ତ୍ତମାନ ଯେଉଁ ବିଲ୍ଟା ବର୍ତ୍ତମାନ ଅଛି, ପାର୍ଲାମେଣ୍ଟରେ ଅଛି, JPC ପାଖରେ ଅଛି, ସେ ବିଲ୍କୁ ତୁରନ୍ତ ପାସ୍ କରାଯାଉ ଆଉ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଆଇନକୁ ପ୍ରଣୟନ କରାଯାଉ।
ପାରାଦୀପରେ 26ତମ ଜାତୀୟ ମିନି ଏବଂ ୟୁଥ୍ ଟେନିସ୍ ଭଲିବଲ ଚାମ୍ପିଅନସିପ୍ ଉଦ୍ଘାଟିତ। ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ ଚାମ୍ପିଅନସିପ୍ ଉଦ୍ଘାଟନ କରିଛନ୍ତି। ଏଥିରେ 22ଟି ରାଜ୍ୟର ପ୍ରାୟ 600ରୁ ଉର୍ଦ୍ଧ୍ୱ ପୁରୁଷ ଏବଂ ମହିଳା ଖେଳାଳି ଅଂଶଗ୍ରହଣ କରିଛନ୍ତି। 100 ଜଣ କ୍ରୀଡ଼ା ପରିଚାଳକ ଯୋଗ ଦେଇଛନ୍ତି। ପାରାଦୀପ ପୋର୍ଟ ଅଥରିଟି ଏବଂ ଓଡ଼ିଶା ଟେନିସ୍ ଭଲିବଲ ଆସୋସିଏସନର ମିଳିତ ସହଯୋଗରେ ଏହା ଆୟୋଜିତ ହୋଇଛି।
ଆମର 22 ଗୋଟି ଷ୍ଟେଟରୁ near about 450 boys and girls ଏବଂ 150 ଅଫିସିଆଲ୍ସ, ଟୋଟାଲ ଏମିତି 600 ଲୋକ ଏଠି ସମାଗମ ହେଇଛନ୍ତି। ଗତ ଥର ବି ଆମେ ଏଇଟା 2022ରେ କରିଥିଲୁ ମିନି ଆଉ ୟୁଥ୍। ତାର ମେନ୍ ଆମକୁ ସାହାଯ୍ୟ ସହାନୁଭୂତି ସବୁ କରିଛନ୍ତି ପାରାଦୀପ ବନ୍ଦର।